ଆଜି ଛତ୍ରପୁର ଏନ୍.ଏ.ସି ଅନ୍ତର୍ଗତ 10 ନମ୍ବର ୱାର୍ଡ଼ରେ ଆଜି 10 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀ ବୁନୁ ମିଶ୍ର, 9 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ପ୍ରୀତିଛନ୍ଦା ସାମଲ, 11 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ସନ୍ତୋଷୀ ସେଠୀ ଏବଂ ରାଧାଶ୍ୟାମ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ରାସ୍ତାରେ ଆଜି ବିଭିନ୍ନ ଔଷଧୀୟ ଏବଂ ଉପାଦେୟ ଗଛ ଆଜି ରୋପଣ କରାଯାଇଥିଲା ଏବଂ ସମସ୍ତ ସାହି ବାସିନ୍ଦା ଏଥିରେ ଯୋଗଦାନ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା ଏବଂ ତାପରେ ଆମର 10 ନମ୍ବର ୱାର୍ଡ଼ର କାଉନସିଲର ବୁନୁ ମିଶ୍ରଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ସହରାଞ୍ଚଳର ମୌଳିକ ବିକାଶ ପାଇଁ, ଭିତ୍ତିଭୂମିର ଉନ୍ନତି ପାଇଁ ମୁକ୍ତା ଯୋଜନା ସମେତ ଯେଉଁ ଅନେକ ଯୋଜନାରେ ବିଭିନ୍ନ ଅର୍ଥର ବ୍ୟୟବରାଦ କରିଛନ୍ତି, ସେହି କ୍ରମରେ ଯେତେ ଉନ୍ନତିମୂଳକ କାମ ହେଇଛି, ସେ କାମର ଆଜି ଆମେ ତଦାରଖ କରିଥିଲୁ, ସମୀକ୍ଷା କରିଥିଲୁ, ଉକ୍ତ କାର୍ଯ୍ୟସ୍ଥଳ ଆମେ ପରିଦର୍ଶନ କରିଥିଲୁ। 10 ନମ୍ବରର କାଉନସିଲର ବୁନୁ ମିଶ୍ରଙ୍କର ସଂଯୋଜନାରେ ସ୍ଥାନୀୟ ଏନ୍.ଏ.ସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ସହଯୋଗରେ ଆଜି ଛତ୍ରପୁର ସହରର ସର୍ବାଙ୍ଗୀନ ବିକାଶ ହେଇଛି। ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରିକିରି ରାସ୍ତାଘାଟ, ଡ୍ରେନ୍ ସବୁଥିରେ ଆଜି ଉନ୍ନତି ହେଇଛି। ବ୍ୟାପକ ସୌନ୍ଦର୍ଯ୍ୟକରଣ କରାଯାଇଛି। ଛତ୍ରପୁରରେ ଏକ ସ୍ମାର୍ଟ ପାର୍କର କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିରେ କି ପୁରାତନ ପୃଥିବୀର ସପ୍ତାଶ୍ଚର୍ଯ୍ୟର ପ୍ରତିକୃତି ଆଜି ସ୍ଥାନ ପାଇଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ହିସାବରେ ଆଜି ଛତ୍ରପୁର ସହର ସମସ୍ତଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଯେଉଁ ରୂପାନ୍ତରକରଣ ହେଇଛି, ଛତ୍ରପୁର ସହର ଆଜି ଏକ ସବୁଜ ସହର, ସୁନ୍ଦର ସହର ଏବଂ ଗୋଟେ ବିକଶିତ ସହରରେ ଆଜି ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାର ସମନ୍ୱୟରେ ଆଜି ଛତ୍ରପୁର ସହରର ବ୍ୟାପକ ବିକାଶ କରାଯାଇଛି। ଛତ୍ରପୁରବାସୀ ଆଜି ସମସ୍ତ ପ୍ରକାର ମୌଳିକ ସୁବିଧା ସଫଳତାର ସହିତ ପାଇପାରୁଛନ୍ତି। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ୱାର୍ଡ଼ ପରିଦର୍ଶନ ହେଇଥିଲା, ବୃକ୍ଷରୋପଣ ହେଇଥିଲା, ସମସ୍ତ ନିର୍ବାଚିତ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ପରିବେଶ ସୁରକ୍ଷତା ନିମନ୍ତେ ଆଜି ବୃକ୍ଷରୋପଣ ଆଜି କାର୍ଯ୍ୟକ୍ରମ ହୋଇଥିଲା। ଆଜି ଏଥିରେ ଆମର ମୁଖ୍ୟ ଅତିଥି ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ହୋଇ ବୃକ୍ଷରୋପଣ କରିଥିଲେ ଓ ବୃକ୍ଷକୁ କିପରି ଯତ୍ନ ନେବେ ତାହା ଉପରେ ଆଲୋଚନା ଆମକୁ ଟିପ୍ସ ଦେଇଥିଲେ। ଆମ ସାହିରେ ଯାହା 10 ନମ୍ବର ୱାର୍ଡ଼ରେ ଯେଉଁ ଜନମଙ୍ଗଳ କାର୍ଯ୍ୟ ସବୁ ହେଇଥିଲା, ତାହା ସବୁ ଆମର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବୁଲିକି ତଦାରଖ କରିଥିଲେ ଓ ଜନସାଧାରଣରେ ଆଲୋଚନା କରି ଯାହା ଯାହା ସବୁ ସମସ୍ୟା ଅଛି ତାହା ଆଲୋଚନା କରିଥିଲେ ଆଉ କିପରି ସେ ଯାକ ସର୍ଟ ଆଉଟ୍ ହେବ ତାହା ପ୍ରତିଶ୍ରୁତି ଦେଇଛନ୍ତି ଜନସାଧାରଣଙ୍କୁ।
ଆମ ଛତ୍ରପୁରର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ସମସ୍ତ ଛତ୍ରପୁରବାସୀଙ୍କର ହିତରେ ସବୁବେଳେ ରହିଥାଏ ଆଉ ପରିବେଶର ସୁରକ୍ଷା ହେଉଛି ତା'ର ବ୍ୟକ୍ତିଗତ କର୍ତ୍ତବ୍ୟ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। ରକ୍ତଦାନ ମଧ୍ୟ ମହାନ ଦାନ। ପ୍ରତିଟି କ୍ଷେତ୍ରରେ, ପ୍ରତି ସମୟରେ ଏଇ ରାଧାଶ୍ୟାମ ଚାରିଟେବୁଲ ଟ୍ରଷ୍ଟ ଆମର ଯେଉଁ ରହିଛି, ଛତ୍ରପୁରର ଲୋକଙ୍କ ହିତରେ, ଲୋକଙ୍କ ସେବାରେ ଆଉ ପରିବେଶର ସୁରକ୍ଷା ପାଇଁ ସବୁବେଳେ ସେ ସଜାଗ ହୋଇ ରହିଥାଏ। ଆଜି ଗୋଟେ ଆମର ବହୁତ ଗୋଟେ ସୁନ୍ଦର ପଦକ୍ଷେପ ନେଇଥିଲେ ଆମର ଏଇ ଟ୍ରଷ୍ଟ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ବୃକ୍ଷରୋପଣ ପରିବେଶ ପାଇଁ ନିହାତି ଅନିବାର୍ଯ୍ୟ। ଆଉ ଆଜି ଏ ଯେଉଁ ପ୍ରକୃତିକୁ ଆମେ ଶାନ୍ତ କରିବାକୁ ହେଲେ, ଆମେ ଆଜି ମାନବ ସମାଜ ଯଦି ଠିକ୍ ରୂପେ ଏହି ସମାଜ ବଞ୍ଚି ରହିବାକୁ ହେଲେ ଆମର ପ୍ରକୃତି ଠିକ୍ ରୂପେ ସଜାଡ଼ିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା, ବାସ୍ତବରେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଛତ୍ରପୁରର ମାନ୍ୟବର ବିଧାୟକ ଆମର ଅତି ପ୍ରିୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଯୋଗଦାନ କରିଥିଲେ। ଏହି ଅବସରରେ ସେ ମଧ୍ୟ ବୃକ୍ଷରୋପଣ କରିଥିଲେ, ଯେଉଁଟାକି ବିଧାୟକଙ୍କର ଏହି ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ରହିଛି କୃପା ରହିଛି, ଅନୁଷ୍ଠାନ ପ୍ରତି ଯେଉଁ ସ୍ନେହ ରହିଛି, ତା ଏଥିରୁ ବାରି ହେଉଥିଲା। ଏହା ସହ ବିଧାୟକ ଏବଂ ରାଧାଶ୍ୟାମ ଫାଉଣ୍ଡେସନ୍ ଟ୍ରଷ୍ଟ ଏବଂ ଅନ୍ୟାନ୍ୟ କାଉନସିଲରମାନେ ଏଥିରେ ଯୋଗ ଦେଇ 9 ନମ୍ବର, 10 ନମ୍ବର, 11 ନମ୍ବର ୱାର୍ଡ଼ ଆଜି ପରିଦର୍ଶନ କଲେ ଏବଂ ଲୋକଙ୍କର ସୁବିଧା ଅସୁବିଧା ଯେଉଁ ଥିଲା ତାହା ମଧ୍ୟ ବୁଝିଥିଲେ। ଲୋକମାନେ ମଧ୍ୟ ବହୁତ ଖୁସି ହେଇଥିଲେ ବିଧାୟକ ଏବଂ ଜନପ୍ରତିନିଧିମାନେ ତାଙ୍କର ୱାର୍ଡ଼ରେ ଯାଇଥିବା ଯୋଗୁଁ।
ଆମର ଯେଉଁ 5T ରହିଛି, ଯୋଜନା ରହିଛି, ତାହା କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁଥିବ, ଲୋକମାନେ ସେଥିରେ କି କି ଫଳ ପାଉଛନ୍ତି ଆଉ ଅଧିକ କ'ଣ ସୁବିଧା ଦରକାର, ସେଇ ମଧ୍ୟ ଆଜିର ସବୁ ବିଧାୟକ ପ୍ରତି ଘର ଘର ବୁଲି ଆଜି ଆଲୋଚନା କରିଥିଲେ। ଏଥିପାଇଁ ମୁଁ ବିଧାୟକଙ୍କୁ ଆମର ଟ୍ରଷ୍ଟ ତରଫରୁ ବହୁତ ଧନ୍ୟବାଦ ଦେବି।